ମୁଁ କ'ଣ ପିଲାକୁ ପାଇକି ଦେଇଥିଲି ବିକିବା ପାଇଁ? ମୁଁ ପିଲାକୁ ପାଇକି ଦେଇଥିଲି ନିଜେ ରଖିବା ପାଇଁ। ଯଦି ତମେ ନ ସମ୍ଭାଳି ପାରିବ, ଯଦି ପିଲାକୁ ବିକିବ, ମୋତେ ଦେଇଦିଅ, ମୁଁ ସମ୍ଭାଳି ମୁଁ ପିଲାକୁ ରଖିବି। ତମେ
ଏ ଲୁହ ଜଣେ ବାପାର, ସତ ବାପ ନୁହେଁ, ଦୋକାନ ଦୁଆରୁ ଛୁଆକୁ ପାଇ ମଣିଷ କରିବାକୁ ଭାବିଥିବା ଜଣେ ବାପାର। ସେ ବି ଚାହିଁଥିଲା ସ୍ନେହ ଦେଇ ତା ପିଲାକୁ ବଡ଼ କରିଥାନ୍ତା। ସେ ବି ଚାହିଁଥିଲା ଗଣ୍ଡେ ଖାଇ ଦଣ୍ଡେ ଜି ତା ପିଲାକୁ ସାହେବ କରିଥାନ୍ତା। ଅନ୍ତଫାଡ଼ି ଜନମ ଦେଇନଥିବା ଏ ମା ବି ଚାହିଁଥିଲା ସେ ଛୁଆକୁ ମମତାର ଛାତି ଚିରି କ୍ଷୀର ପିଆଇଥାନ୍ତା। ସେ ଚାହିଁଥିଲା କରୁଣାର ପଣତରେ ତା ପିଲାକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତା। ହେଲେ ସତ ମିଛର ନିଶାବ ଭିତରେ ଯେ ମମତା ଫାଶୀ ପାଇଯିବ ତା କିଏ ବା ଜାଣିଥିଲା। ଭୁବନେଶ୍ୱର ପଟିଆ ଷ୍ଟେସନ ହନୁମାନ ମନ୍ଦିରର ଏ ପୂଜାରୀ ଶତ୍ରୁଘ୍ନ ମିଶ୍ର ଯେତେବେଳେ ଅପରିଚିତ କଅଁଳା ପିଲାଟିକୁ କୁଆଁ କୁଆଁ କାନ୍ଦୁଥିବା ବେଳେ ଉଦ୍ଧାର କରିଥିଲେ, ଦମ୍ପତି ଚାହିଁଥିଲେ ଦେଢ଼ ବର୍ଷ ତଳେ ତାଙ୍କ ମରିଯାଇଥିବା ପୁଅ ପୁଣି ଜୀବନ ପାଇ ଫେରିଆସିଛି ତାଙ୍କରି କୋଳକୁ। ଆଇନ କାନୁନ ନୀତି ନିୟମ ଜାଣିନଥିବା ଏ ଦମ୍ପତି ସେ ଛୁଆଟିକୁ ଆଦରି ନେଇଥିଲେ। କିନ୍ତୁ ଏ ଦମ୍ପତି ଓ ସେ କଅଁଳା ଛୁଆଟି ଭିତରେ ବ୍ୟବସ୍ଥାର ବ୍ୟବଧାନ ଏତେ ବଢ଼ିଯାଇଛି ଯେ ଆଜି ସେମାନେ ନ୍ୟାୟ ମାଗିବାକୁ ରାଜଧାନୀର ରାଜରାସ୍ତାକୁ ଆସିବାକୁ ପଡ଼ିଛି। ଶୁଣନ୍ତୁ ମରିଯାଉଥିବା ସ୍ନେହକୁ ଲୁହରେ ଜୀବନ ଦେବାକୁ ଚେଷ୍ଟା କରୁଥିବା ଭିନ୍ନ ଜଣେ ବାପାଙ୍କ କଥା।
ମୁଁ କ'ଣ ପିଲାକୁ ପାଇକି ଦେଇଥିଲି ବିକିବା ପାଇଁ? ମୁଁ ପିଲାକୁ ପାଇକି ଦେଇଥିଲି ନିଜେ ରଖିବା ପାଇଁ। ଯଦି ତମେ ନ ସମ୍ଭାଳି ପାରିବ, ଯଦି ପିଲାକୁ ବିକିବ, ମୋତେ ଦେଇଦିଅ, ମୁଁ ସମ୍ଭାଳି ମୁଁ ପିଲାକୁ ରଖିବି। ତମେ ପିଲାକୁ ବିକିବ, ତମକୁ କିଏ ଅଧିକାର ଦେଲା ପିଲା ବିକିବା ପାଇଁ? ମୋତେ COW ଅଫିସରେ କହିଲେ, ମ୍ୟାଡ଼ାମ୍ ଜଣେ କହିଲେ ପିଲାକୁ ଅନଲାଇନ୍ରେ ଆମେ ବିକ୍ରି କରିବୁ 50,000 ଫିକ୍ସ, 50,000 ଦେଇକି। ତ ଆପଣ କ'ଣ ପାଇଁ ପିଲାକୁ ବିକ୍ରି କରିବେ? ମୁଁ ଚାହୁଁଛି ସେ ପିଲାକୁ ମୁଁ ନେଇକି ରଖିବି, ମୋ ପୁଅଠାରୁ ତାକୁ ଆଉ ଅଧିକା କରିକି ମୁଁ ବଡ଼ କରିବି, ସମ୍ଭାଳିବି ତାକୁ। ମୋର ସିଏ ଦରକାର ସେ ପୁଅ।
ରାଜଧାନୀ ରାଜରାସ୍ତାରେ ନ୍ୟାୟ ମାଗୁଛି ଜଣେ ମା, ପାଇଥିବା ଛୁଆକୁ ନିଜ ପାଖରେ ରଖିବାକୁ ଲଢ଼ୁଛି ଆଉ ଜଣେ ଯଶୋଦା। ଆଉ ଏ ଦମ୍ପତିଙ୍କ ନ୍ୟାୟର ଲଢ଼େଇରେ ସାମିଲ ହୋଇଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ଦମ୍ପତିକୁ ଧରି ସୁର ସିଧା ଯାଇଛନ୍ତି ଡିସିପି ଅଫିସ। ତେବେ ଏହା ଚାଇଲ୍ଡ ଲାଇନ୍ର କାମ କହି ନିଜ କାନ୍ଧରୁ ଦାୟିତ୍ୱ ଖସାଇ ଦେଇଛନ୍ତି ଡିସିପି ଉମାଶଙ୍କର। ସେପଟେ ଅନଲାଇନରେ ଆବେଦନ କରିବା ପରେ ହିଁ ପୋଷ୍ୟ ସନ୍ତାନ ମିଳିବା ପ୍ରକ୍ରିୟା ଆରମ୍ଭ ହୁଏ ବୋଲି କହିଛନ୍ତି ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶକ ବେଣୁଧର ସେନାପତି।
ଆମେ ଚାହୁଁଛୁ, ଆମର ଦେଢ଼ ବର୍ଷ ତଳେ ଗୋଟେ ପୁଅ ଚାଲି ଯାଇଥିଲା, ତାର ହାର୍ଟ ପ୍ରୋବ୍ଲେମ୍ ଥିଲା, 3 ମାସର ପୁଅ। ତାକୁ ଆମକୁ ଯେମିତି ଭଗବାନ ନେଇଯାଇଥିଲେ, ଆମକୁ ସେମିତି ହିଁ ଫେରାଇ ଦେଇଥିଲେ। କିନ୍ତୁ ପୁରା ଡିଟୋ ତାରି ଭଳିଆ ଦେଖିବା ପାଇଁ, ସେମିତି ହସୁଥାଏ, ସେମିତି ଆଙ୍ଗୁଳି ଧରୁଥାଏ। ଆମେ ଚାହୁଁଛୁ ଆମେ ସେ ପିଲାକୁ ନେବା ପାଇଁ।
ସେ ଦୁଇ ଜଣଙ୍କର କଥା ଶୁଣିଲେ। ମାସକର ପୁଅଟିଏ, ଏ ଦୁଇ ଜଣ ଯାକ ରାଜି ଅଛନ୍ତି ତାକୁ ପୋଷିବା ପାଇଁ। ତାର ଗୋଟେ ପ୍ରୋସିଜିଓର ଅଛି, ସେ ପ୍ରୋସିଜିଓର ଅନୁସାରେ ଏ ଆପ୍ଲାଏ କରିବେ, ଇନକ୍ୱାରି ହେବ, ପିଲାକୁ ହ୍ୟାଣ୍ଡଓଭର କରିବେ। ଡିସିପି କହିଛନ୍ତି ମୁଁ ସାହାଯ୍ୟ କରିବି, ସେ ପିଲାକୁ ତ ମଣିଷ କରିବ ତ? ଏ କହିଲେ ହଁ। ତେଣୁ ପ୍ରୋସିଜିଓର ଅନୁସାରେ ଯେଉଁ ଅନୁସାରେ ନୀତି ନିୟମ ଉପରେ ନେବା କଥା ପିଲାକୁ, ଏ ଆପ୍ଲାଏ କରିବେ, ଇନକ୍ୱାରି ହେବ, ଡିସିପି କହିଛନ୍ତି ସାହାଯ୍ୟ କରିବେ, ଏ ପିଲାଟିକୁ ନେଇ ସେ ମଣିଷ କରିବେ।
ସେଠି କୌଣସି ପରିସ୍ଥିତିରେ ସେ ନେଇପାରିବେ ନାହିଁ, ସେ ଜମା ବୁଝୁନାହାନ୍ତି। ବର୍ତ୍ତମାନ ସବୁ କାରା ଗାଇଡଲାଇନ ଅନୁସାରେ ପିଲାମାନଙ୍କୁ ଆଡପସନରେ ଦିଆଯିବ, ବୁଝିଲେ?
ଆଜ୍ଞା।
ତ ତାଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ଅନଲାଇନରେ ଆପ୍ଲାଏ କରିବାକୁ ପଡ଼ିବ। ଅନଲାଇନ ଆପ୍ଲାଏ କଲେ ଇଏ ଶିଶୁର ବର୍ତ୍ତମାନ ଗୋଟେ କାରବାଇ ଚାଲିବ, ତାକୁ କୋଉଠୁ ଆସିଲା, କଣ ଆସିଲା, ସେ ସବୁ ଗୋଟେ ଇନକ୍ୱାରି ହବ। ଇନକ୍ୱାରି ହେଲା ପରେ 2 ମାସ ପରେ ତାକୁ ଫ୍ରି ଫର ଆଡପସନ ଡିକ୍ଲେୟାର କରାଯିବ ପିଲାଟିକୁ।
ଆଜ୍ଞା।
ବୁଝିଲେ? ସୋ ଫ୍ରି ଫର ଆଡପସନ ଡିକ୍ଲେୟାର କରାଗଲେ ପିଲାଟାକୁ କାରା ପୋର୍ଟାଲରେ ଅପଲୋଡ କରାଯିବ। ଆଚ୍ଛା, ଯେଉଁମାନେ ସବୁ ଆପ୍ଲାଏ କରୁଛନ୍ତି, ଯେଟା କୁହାଯାଏ ପ୍ୟାପ୍ ବୋଲିକିରି ବା ପ୍ରସ୍ପେକ୍ଟିଭ ଆଡପ୍ଟିଭ ପ୍ୟାରେଣ୍ଟ, ସେମାନେ ଫାଷ୍ଟ କମ୍ ଫାଷ୍ଟ ବେସିସରେ ତାଙ୍କୁ ଦିଆଯିବ। ଯିଏ ଆଗେ ଆପ୍ଲାଏ କରିଥିଲା ତାକୁ ଦିଆଯିବ। ତ ତେଣୁ ଏଇଟା ନା ମୋ ହାତରେ ଅଛି, ନା CWC ହାତରେ ଅଛି, ନା ଓଡ଼ିଶାରେ କାହା ହାତରେ ଅଛି। ଏଇଟା ସମ୍ପୂର୍ଣ୍ଣ କାରା ହାତରେ ଅଛି। କାରା ବି ନିଜେ କିଛି କାହାକୁ କହିଲେ ବି କିଛି କରିବେନି, କାରଣ ସବୁ ଅନଲାଇନରେ ହିଁ ହଉଛି।
ଗୋଟିଏ ପଟେ ଆଇନ, ଆଉ ଗୋଟିଏ ପଟେ ସମ୍ପର୍କ। କଅଁଳା ଛୁଆର ପହିଲି ଛୁଆଁରେ ତା କୁଆଁ କୁଆଁ ଡାକରେ ଦୁନିଆ ଭୁଲି ଯାଇଥିବା ଏ ଦମ୍ପତିଙ୍କୁ ଶିଶୁକୁ ରଖିବାର କଣ ସତରେ ସୁଯୋଗ ମିଳିବନି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ଦୀପକ ପରିଡ଼ା, ସ୍ୱାଧିକାର ନ୍ୟୁଜ୍।